ଏଣି ଇଆଡ଼େ ନା କୁଆଡ଼େ ବୁଲି ବୁଲି ଯାଉଛ ତମେ ବୁଲି? ଏ ହେ, ଚାଲ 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 ଚାଲ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। Welcome to a new vlog. ତ ମୁଁ କୁଆଡ଼େ ଯାଉଛି ସେଇଟା ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆମ ବାପା ଝିଅକୁ ଗାଡ଼ି ଭିତରେ ରଖିକି ବାହାରେ ପୋଛୁଥିଲେ କାଚ। ମୋ ଝିଅ ଆରାମସେ ବସିଥିଲା ଗାଡ଼ିରେ।
କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ ବାୟାନୀ? କୁଆଡ଼େ କୁଆଡ଼େ ଯାଉଛେ?
ଆକ୍ଚୁଆଲି ମୋ ଝିଅକୁ ନେଇକି ଯାଉଥିଲି ପୋଲିଓ ଦେବା ପାଇଁ। ତ ଏଠି ସେ ବାହାରକୁ ଗଲେ ଭାରି ଖୁସି, ମାନେ ଗାଡ଼ିରେ ବୁଲିବ ଆଉ ଗାଡ଼ି ଦେଖିବ, ଏମିତି ବହୁତ ଖୁସି। ତ ଆଜି ବହୁତ ସେ ଗପୁଥିଲା ପୁରା ଗାଡ଼ିରେ ବସିବାଠୁ ଆସିବା ଯାକେ, ମାନେ ଯିବାଠୁ ଆସିବା ଯାକେ ସେମିତି ଗପି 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 ଯାଉଥିଲା।
ନିଦ ଛାଡ଼ିନି, ନିଦ ଛାଡ଼ିନି।
ଆଉ ଏତେ ଗପି ଗପି ମୋ ଝିଅ ଯାଉଥିଲା ଯେ ଆମେ ଆଉ ମାନେ ଗାଡ଼ିରେ କିଛି ଗୀତ ଫୀତ ଲଗେଇନୁ, ଆରାମସେ ଯାଇକି ସେଠି ପହଞ୍ଚିଗଲୁ। ଆଉ ପହଞ୍ଚିଗଲା ପରେ ପୁରା ଲମ୍ବା ଲାଇନ୍ ଥିଲା, ବଟ୍ ଜଲ୍ଦି ଜଲ୍ଦି ହେଇଯାଉଥିଲା। ବାସ୍ ଦୁଇ ବୁନ୍ଦା ତ ପାଟିରେ ପକାଇବାର ଅଛି, ବହୁତ ଜଲ୍ଦି ଜଲ୍ଦି ହେଇଗଲା। ଆଉ ମୋ ଝିଅ କିନ୍ତୁ କାନ୍ଦିଲାନି। ମାନେ ବହୁତ ଛୁଆ ସବୁ ସେଇ ଡ୍ରପ୍ ପକାଇବା ପାଇଁ କାନ୍ଦୁଥିଲେ, ବଟ୍ ଆକୁ କହିଲେ କି ଓଷ ଖାଇବୁ, ଓଷ ଖାଇବୁ, ସେ ଆଁ କରିଦେଲା।
ନେଇଗଲି। ଏଇଠି ଦେଖେଇ ଦିଅ, ଏଇଠି ଏଇଠି।
ହଁ।
ଗେଲୁ ମା, କୁଆଡ଼େ ଯାଉଛ ତମେ? ଗାଡ଼ି ଚଲେଇବ? ସେ ତାର ସକ୍ସ ପାଇ ଦେଇଛି ଯେ ତା ଦେହରେ ପୁରା ବିଜି। ମୋ ଗେଲୁ ମା କାଇଁ? ଅନା ଟିକେ ଗେଲୁ ମା, ଏଇ ଗେଲୁ ମା, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ହେ ଗେଲୁ ମା, ହେ। ତମେ ପୋଲିଓ ନେଲ? ଦେଖି ହାତ ଦେଖିଲ, ଏଇଠି ପୋଲିଓ ନେଇଛ ବୋଲି ଦେଖେଇଦେଲ ସମସ୍ତଙ୍କୁ। ଦେଖ ଏଠି ତ, ଦେଖ, ମୁଁ ପୋଲିଓ ନେଲି। ହେ।
ବାପା ଯାଇଥିଲେ ଚାହା ପିଇବା ପାଇଁ, ତ ଆମେ ମା ଝିଅ ବସିକି ଗାଡ଼ିରେ ଗପୁଥିଲୁ। ଦେନ୍ ଘରକୁ ପଳେଇ ଆସିଥିଲୁ। ତାପରେ କ'ଣ କରିଥିଲୁ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖେଇବି। ରାଧେ କୃଷ୍ଣ।